ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି। ଏମାନଙ୍କ କତିରେ କ'ଣଟା ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ଅଛି। ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯେଉଁ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ। ଆଉ ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି ବନେଇକି।
ଆଚ୍ଛା ମିଷ୍ଟି, ମିଷ୍ଟି, ଗୋଟେ କଥା କୁହନ୍ତୁ, ଖଣ୍ଡଗିରିରେ ବର୍ତ୍ତମାନ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି।
ଆଜ୍ଞା। ଆଚ୍ଛା।
ଆଚ୍ଛା, ଆପଣ ଜଣେ ଆଇଟମ୍ ଡ୍ୟାନ୍ସର, ଆପଣ ଯିବେ ଖଣ୍ଡଗିରିରେ ନାଚିବେ?
ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା, ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣଟା ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି ଅଛି।
ମ୍ୟାଡ଼ାମ,
କୋଉମାନଙ୍କ ପାଖରେ? ଯୋଉ ତିନି ଅଛନ୍ତି ସେ।
ନା ତିନି ଜଣଙ୍କର।
ଆରେ ଭାଇ, ନା କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନୟା ନାଁ କହିବି? ଏଇ ନାଇଁ କହୁଛି, ଶୁଣନ୍ତୁ। ସାହୁ ଭାଉଜ, ଆଉ ଗୋଟେ ହଉଛି କ'ଣ, ରାନୀ ପ୍ରିୟଦର୍ଶିନୀ ହେଲା।
ଆଚ୍ଛା, ସେମାନେ ଆଚ୍ଛା ଆଇଟମ୍
ମ୍ୟାଡ଼ାମ, ଆପଣ କେବେ ଭାବୁଛନ୍ତି କି ଆଇଟମ୍ ଡ୍ୟାନ୍ସ କରି ଆପଣ ଭୁଲ ହେଇଗଲା କି ଆଜି ସବୁଆଡ଼େ ଚର୍ଚ୍ଚା ହଉଛି ଆଇଟମ୍?
କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି,
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି।
ଏମିତି କହୁଛନ୍ତି।
ହଁ, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ମାନେ ଅଣକଳାକାର? ମାନେ
ଆଚ୍ଛା, ମତେ ଗୋଟେ କଥା, ଆଚ୍ଛା, ମତେ ଗୋଟେ,
ନାଚ କମ୍ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ ଚାଲିଛି।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ନାହିଁ। କିଛି ଅଛି କି ଏମାନଙ୍କ ପାଖରେ? ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡ଼ି କରି ରଖିଛନ୍ତି, 100 ଠେଙ୍ଗା, 100 ଠେଙ୍ଗାରେ ଯଦି ତିନି ଜଣଙ୍କୁ ବାଡ଼େଇବେ ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି ସତରେ, ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳିଟା ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ। ନଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି।
ଯାତ୍ରା ପେଣ୍ଡାଲ ଉପରେ ଚପଲ ମାଡ଼ ଖାଆନ୍ତୁ ବା ଚେୟାର ମାଡ଼ ଖାଆନ୍ତୁ, ଯାହା ମାଡ଼ ଖାଇଲେ ତାଙ୍କର ପ୍ରମୋସନ ହଉଛି, ଡିମାଣ୍ଡ ବଢୁଛି।
ହଁ,
ବର୍ତ୍ତମାନ ତ ଠେଙ୍ଗା ମାଡ଼
ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯୋଉ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି, ଆଡ଼େ ଭିତରୁଆ ପଇସା ଦଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କରୁଛନ୍ତି, ଆମକୁ କହୁଛନ୍ତି। ଜାଣି ଶୁଣିକି ଏସବୁ କରୁ।
ରେଟ୍ ତାଙ୍କର ବଢି ଯାଉଛି ନା।
ହଁ, ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ, ଆପଣ ସେଇଆ ସତ ଭାବି ନେବେ? ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିକା ମିଳି ମିଳି କ'ଣ 10-15 ହଜାର ଅଧିକା ମିଳୁଛି, ସେଇଥିରେ ସେ ନଙ୍ଗଳା ଟେକି ଦଉଛନ୍ତି।
ଓ
ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ନଙ୍ଗଳା ହେଇକି ଦେଖାଅ।
ଆଉ କିଏ ଦର୍ଶକ କହୁଛନ୍ତି କି? ଦର୍ଶକ କହୁଛନ୍ତି?
ଦର୍ଶକ ବି କହୁନାହାନ୍ତି। ଏଇମାନେ ଆରେ ନାଚ ଜାଣିନାହାନ୍ତି, ଏମାନେ କ'ଣଟା କରିବେ, କ'ଣଟା କରିବେ କୁହନ୍ତୁ?
ଯେମିତି ବୁମଟା ଲଗେଇବୁ ସେମିତି ଲଗା ସାଇଡ୍ ହେଇଯିବ।
ହଁ, ଆରେ ଦଉନଥିଲେ, ବାକି ଏମାନେ ଯେତେବେଳେ ନଙ୍ଗଳା ହେଇକି ଖୋଲିକି ଦେଖାଉଛନ୍ତି, ତ ତମେ ଗଲେ ତମକୁ ସେଇଠି କହିବେ କି ନାହିଁ?
ନାହିଁ ତାଙ୍କର ଦେଖାଉଛନ୍ତି।
କ'ଣଟା ଅଛି? ପ୍ଲାଷ୍ଟିକ ଜିନିଷ, ନକଲି ଜିନିଷ। ଗୋଟେ ଝିଅ ଯଦି ତାର ଓରିଜିନାଲ ଜିନିଷ ହେଇଥାନ୍ତା, ସେ କେବେ ବି ଖୋଲିକି ହଜାରେ ଲୋକଙ୍କ ସାମ୍ନାରେ କେବେ ଦେଖେଇ ନଥାନ୍ତା। ଗୋଟେ ଝିଅ, ଗୋଟେ ବେଶ୍ୟା ଯଦି ବେଶ୍ୟା କାମ କରୁଛି, ସିଏ ଆସିକି ରାସ୍ତାଘାଟରେ କରୁଛି କି? ସେ ସେଇ ଚାରିକାନ୍ଥ ଭିତରେ ହିଁ ରହି କରୁଛି।
ତାହେଲେ
ଆଚ୍ଛା।
ବାହାରୁ।
ମିଷ୍ଟିଙ୍କର ଅଛି ଓରିଜିନାଲ ଜିନିଷ।
ହଁ, ଏ ମୋର ପୁରା ଅରିଜିନାଲ ଜିନିଷ। ଭାଇ ଦେଖନ୍ତୁ, ମୁଁ କହୁଛି, ମୁଁ ଗୋଟେ ଭଲ ଡ୍ୟାନ୍ସର। ମୁଁ ଯଦି ନଙ୍ଗଳା ହେଇକି ଦେଖେଇବି, ଏମାନେ ପୁରା ହାତ ବାନ୍ଧିକି ବସି ପଡ଼ିବେ। କାହିଁକି ନା ଯିଏ କାମ ଜାଣିଥବ, ନଙ୍ଗଳା ଜାଣିଥବ, ସିଏ ସବୁଠୁ ସବୁବେଳେ କାମ ପାଇବ ଆଉ ସବୁ ଜାଗାରେ ହିଁ କାମ କରିପାରିବ।
ମ୍ୟାଡ଼ାମ, କିଛି କିଛି ଲୋକ କହୁଛନ୍ତି କି ଏବେ ଆଇଟମ୍ ଡାନ୍ସର ମାନଙ୍କୁ ଖାଲି ଆମେ ଟେକିଦେଲେ, ଓହ୍ଲେଇ ଦେଲେ, ଏମାନଙ୍କର ନାଚ କରିବେ, ଏମାନେ ଅଧିକା ଟଙ୍କା ନେବେ, ଆଉ ଗୋଟେ ଶୋ
ଫୋକସ୍ ହେଇଯାଉଛି, ବୁଝିପାରିଲ? କ୍ୟାମେରାରେ ଏଇ ଜାଗାକୁ ଦିଅ
ଗାଡ଼ି କିଣିବେ।
ପିଛା 80,000 ଲକ୍ଷ ଟଙ୍କା।
କିଏ ସିଏ କହୁଛି? ମୁଁ କହୁଛି ମୋ ଭଳିଆ ଆମ ଓଡ଼ିଶାରେ ରାନୀ ପଣ୍ଡା ଯାତ୍ରା ଜଗତରେ ଗଲା ପରେ ମୋ ଭଳିଆ ଆଇଟମ୍, ଗୋଟେ ପ୍ରଫେସନାଲି ଆଇଟମ୍ ଡ୍ୟାନ୍ସର କେହି ବି ନାହାନ୍ତି। ଆ ଛଡ଼ା ଆଉ କିଛି ନାହିଁ।
ଆଇଟମ୍ ମାନେ କ'ଣ ଆକ୍ଚୁଆଲି?
ହଁ, ଆଇଟମ୍ର ମାନେ ହେଉଛି, ଶୁଣ ଶୁଣ ଶୁଣ, ଆଇଟମ୍ ହିସାବରେ କାମ କରିବାକୁ ଗଲେ ପ୍ରଥମେ ଗୋଟେ ଭଲ ଡ୍ୟାନ୍ସର ହେବାକୁ ପଡ଼େ।
ଆଇଟମ୍ ଡାନ୍ସ
ତା ସେ ମାନେ ମଡ଼ର୍ଣ୍ଣ ଡ୍ୟାନ୍ସର ଆଇଟମ୍ର କିଛି ମାନ୍ୟତା ନାହିଁ, କିନ୍ତୁ ଫିର୍ ବି ସେ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ଅଲଗା ପାର୍ଟ, ତାର ମାନେ ଡ୍ୟାନ୍ସ ଅଲଗା ଟାଇପ୍ର ଟିକେ, ତା ଚାଲି ଅଲଗା। ଆଇଟମ୍ର ମେନ୍ ହେଉଛି ତା ମାନେ ଲୁକ୍।
ସେମାନେ କହୁଛନ୍ତି ଆଇଟମ ଡ୍ୟାନ୍ସ ଯଦି ବନ୍ଦ ହବ, ଅଶ୍ଳୀଳ ଭାଷା ବି ବନ୍ଦ କରାଯାଉ।
ହଁ, ଅଶ୍ଳୀଳ ଭାଷା। ଆରେ ଦେଖ, ସିଏ କ'ଣ କହୁଛି, ରାନୀ ପଣ୍ଡା ଭାଷା କହିବନି। ଆରେ ସିଏ ତାର ଯେମିତି ବହି ଲେଖା ହେଇଥିବ ସିଏ ତ ସେମିତି କହିବ। ସିଏ ତୁ କ'ଣ ମୁଣ୍ଡି ତତେ ପଚାରିକି ସେ ରୋଲ୍ କରିବ?
ଭାଷା ବେଶୀ କହିଲି।
କାଟିଦବ ନା ତ ପଡ଼ିବନି କଣ?
ଶୁଣ, ଆଚ୍ଛା, ମତେ ଗୋଟେ କଥା,
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା, କାହା ସପକ୍ଷରେ ନାହିଁ, କାହା ବିପକ୍ଷରେ ନାହିଁ।
ହୁଁ
ଆପଣ ଆଜି ଯୋଉ ଆସିକି ସେ ତିନି ଜଣଙ୍କୁ ଶୋଧାଶୋଧି କରୁଛନ୍ତି କି ଯୋଉ ବିରକ୍ତ ହଉଛନ୍ତି, କ'ଣ ପାଇଁ?
ହୁଁ କ'ଣ ପାଇଁ କି କାହିଁକି ନା ତାଙ୍କ ପାଇଁ ମୁଁ ଯୋଉ ଜାଗାକୁ ଯାଉଛି ମତେ ବି କହୁଛନ୍ତି ତମେ ଦେଖାଅ, ସେଇଥିପାଇଁ ତାଙ୍କ ପାଇଁ ମୋ କାମରେ ହ୍ୟାମ୍ ହେଉଛି।
ମାନେ କ'ଣ କାମ ମିଳୁନି ବୋଲି ନା କ'ଣ? ଆପଣ ଆଜି ଚୁପ୍ କାହିଁ ରହିଥିଲେ? ସେ ତ ବହୁତ ଆଗରୁ ଦେଖେଇଲେଣି
ଚୁପ୍ ରହିନି, ମୁଁ ବହୁତ ଜାଗାରେ ବି କହିଛି, ବହୁତ ମିଡ଼ିଆରେ ବି କହିଛି।
ମ୍ୟାଡ଼ାମ, ସେମାନେ ତାଲା ପକେଇକି ଆସିବେ, ପୁରା ତାଲା ପକେଇକି ଆସିବେ।
ହଁ, ତାଲା ପକେଇ ଆଇଲେ କ'ଣଟା ଲାଭ ହବ?
ମୁଁ ତ ଦେଖିଛି।
ପ୍ରତ୍ୟେକ ମଞ୍ଚରେ ଓଡ଼ିଶାରେ ତ ସବୁ ଲୋକ ଦେଖି ସାରିଲେ, ଏବେ ତାଲା ପକେଇକି ଆଇଲେ କ'ଣଟା ଲାଭ ହବ?
ସମସ୍ତଙ୍କ ଫୋନରେ ଅଛି, ସମସ୍ତଙ୍କ ଫୋନରେ ଅଛି, ସମସ୍ତଙ୍କ ଫୋନରେ ଅଛି ଭିଡ଼ିଓ, ଯୋଉ ଖୋଲା ଖୋଲି ଭିଡ଼ିଓ।
ହଁ, କ'ଣ ଅଛି
ଅଙ୍ଗ ପ୍ରଦର୍ଶନ ଆଉ କନା
ସେଇଆ
ଆପଣଙ୍କ କହିବା କଥା।
ଭିଡ଼ିଓ।
ସିଏ କହୁଛନ୍ତି ଏବେ ବା ଭଲ ନାଚିବେ, ଶାଢ଼ୀ ପିନ୍ଧିକି ଢୁଙ୍ଗା ମାରିବେ।
ତାକୁ କହୁନାହାନ୍ତି, ସିଏ ଆସି ମୋଠୁ ଆଗ ଡ୍ୟାନ୍ସ କ୍ଲାସ୍ ନେବେ, ତାପରେ ଯାଇ ଶାଢ଼ୀ ପିନ୍ଧିକି ନାଚିବେ। ସିଏ ତ ଗୋଟେ ଚାଲିକି ଯାଇପାରୁନାହାନ୍ତି, ମାନେ କ'ଣ ମର୍ଣ୍ଣିଂ ୱାକ୍ ଜୋତା ପିନ୍ଧିକିନା ସେମାନେ ଯାଉଛନ୍ତି, ଆଉ ଶାଢ଼ୀ ପିନ୍ଧିକି ନାଚିଲେ ଆଉ ସେ ରହିବେ ଟି? ପୁରା ମାନେ ନଙ୍ଗଳା ହେଇପଡ଼େ ମୋତେ ଲାଗୁଛି ପୁରା। ଲୋକ ଆସିବେ କାହିଁକି? ଯାତ୍ରାରେ ଆଗରୁ ଆଇଟମ୍ ଡ୍ୟାନ୍ସ ହଉନଥିଲା, ଲୋକ ଆସୁନଥିଲେ ଦେଖିବାକୁ? ଆସୁଥିଲେ। ଏଇମାନଙ୍କ ପାଇଁ ଲୋକ ଆସୁନାହାନ୍ତି। ଇଏ ଯୋଉ ଦେଖନ୍ତୁ, ସମସ୍ତଙ୍କର ମା ଭଉଣୀ, ସମସ୍ତଙ୍କ ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ପାଖରେ କ'ଣ ଅଛି। ବାକି ଏଇମାନେ ଯୋଉ ନଙ୍ଗଳା ହେଇ ପଡୁଛନ୍ତି ଯାଇକି, ମାନେ ସେଇଥିପାଇଁ ଆସୁନାହାନ୍ତି।
ଆଚ୍ଛା, ସାହୁ ଭାଉଜ ଆଉ ନିଶା ମହାରଣା କହିଲେ ଯେ ଯଦି ତାଙ୍କୁ ଯାତ୍ରା ପେଣ୍ଡାଲ ଆଲାଉ କରାନଯିବ, ସେ ଗୋଟେ ଅଲଗା ମଞ୍ଚ ବାନ୍ଧିକି ନାଚିବେ, ନଙ୍ଗଳା ହେଇକି କିନ୍ତୁ ନାଚିବେ।
ହୁଁ ହୁଁ
ମିଷ୍ଟିକି ଯଦି ନ ଯାଆନ୍ତି ଖଣ୍ଡଗିରି, ତାହେଲେ ମିଷ୍ଟି ବି ନାଚିବେ।
ଆରେ ଶୁଣ, ମୁଁ କହୁଛି ଖଣ୍ଡଗିରିରେ ମୁଁ ଏବେ ନୁହେଁ, ଆଗରୁ ବି କାମ କରିଛି। ବାକି ଯଦି ଖାଲି ଏଇଥିପାଇଁ ଏଇମାନଙ୍କ ପାଇଁ ଏବେ ଡ୍ୟାନ୍ସ ମାନେ ଆଇଟମ୍ର ଜଲବାଟା ସେଠି ଦେଖିପାରିବେନି, ନହେଲେ ଆଗରୁ ବି ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ ହେଉଥିଲା, ଏବେ ବି ଆଇଟମ୍ ସଙ୍ଗ ହେବ। ଯାତ୍ରାର ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି ସେମାନେ ବି ଆଇଟମ୍ ସଙ୍ଗରେ ଡ୍ୟାନ୍ସ ବି କରିବେ। ଏଇ ନଙ୍ଗୁଳି ମା ଆଁ ଅଶ୍ଳୀଳ ନୃତ୍ୟ କିଏ କରିଥିଲେ କି? କେହି କରିନଥିଲେ। ଏଇ ଯେଉଁ ଆସିକିନା ଏଇମାନେ ଆସି ଯାତ୍ରା ଜଗତକୁ ଜମା ଠିକ୍ ନୁହେଁ। ଆଗରୁ ଯେତେବେଳେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେଉନଥିଲା ସେତେବେଳେ ବି ଯାତ୍ରା ଚାଲୁଥିଲା, ଲୋକମାନେ ବି ଦେଖିବାକୁ ଆସୁଥିଲେ। ଏଇମାନେ ଯେଉଁ ଅଣକଳାକାର ମାନେ ଧସି ହେଇ ପଶି ଆସିନାହାନ୍ତି, ସେଇମାନଙ୍କ ପାଇଁ ଯାତ୍ରା ଜଗତ ଏବେ ପୁରା ଖରାପ। ଦର୍ଶକଙ୍କର ଦେଖନ୍ତୁ, କିଛିଟା ଯେଉଁ କଣା ବାଇଆ ଦର୍ଶକ ଅଛନ୍ତି ନା, ଭଡ଼ୁଆ ଦର୍ଶକ, ସେଇମାନଙ୍କର ବି ଭୁଲ ଅଛି। ଏ ମାନେ ସେମାନେ ବି ଯଦି ନ ଦେଖନ୍ତେ, ସେମାନେ ଯଦି ଭଲ ହେଇଥାନ୍ତେ, ସେଇଠି ତାଙ୍କୁ ମାନେ ଚପଲ ଜୋତା ଫୋପାଡ଼ନ୍ତେ।